ନମସ୍କାର ଦର୍ଶକ ବନ୍ଧୁ, ଅମୀୟବାଣୀର ଅଧ୍ୟାୟ 133କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇବେ। କୌଣସି ପରିସ୍ଥିତିରେ ଏଥିରୁ ରକ୍ଷା ପାଇପାରିବେ ନାହିଁ। ଅନ୍ୟ ଜଣକୁ ବୁଝିବାକୁ ହେଲେ ତୁମ ପାଖରେ କ୍ଷମା କରିବାର ଗୁଣ ଥିବା ନିହାତି ଆବଶ୍ୟକ ହୋଇଥାଏ। ଦୀପର କାହାଣୀ ବହୁତ ଅଜବ ହୋଇଥାଏ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ଆପଣ ଯେତେ ବି ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା ଛଅ ଖଣ୍ଡ ବାଉଁଶରେ ହିଁ ହେବ। ଜୀବନ ସଉଦା ସଂସାର ହାଟରେ ଲାଗେ ନୂଆ ନୂଆ ମିଠା, ଦଗା ଦିଆ ହାଟେ ନାଟୁଆ ପ୍ରବଳ, ଜାଣିବୁ କପାଳ ଫଟା। ଭୋକିଲା ପେଟ, ଶୂନ୍ୟ ପକେଟ ଏବଂ ଭଙ୍ଗା ହୃଦୟ ମନୁଷ୍ୟକୁ ଉଚିତ ଶିକ୍ଷା ଦେଇଥାଏ। ଏହି ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭଲ ପାଇବା କେବଳ ଗୋଟିଏ ମା ଠାରୁ ହିଁ ମିଳିଥାଏ। ଜୀବନ ହେଉଛି ଏକ ଡିଫିକଲ୍ଟ ଏକ୍ଜାମ। ଏହି ଏକ୍ଜାମରେ ସେହିମାନେ ଫେଲ୍ ହୋଇଯାଆନ୍ତି ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ ଏଠି ସମସ୍ତଙ୍କର ଅଲଗା ଅଲଗା କୋଶ୍ଚିନ୍ ପେପର। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରନ୍ତୁ ନାହିଁ ଆଉ ନିଜ ହିସାବରେ ନିଜେ ରୁହନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।